Hello everyone, welcome back to my new vlog. First ତ ସମସ୍ତଙ୍କୁ ହ୍ୟାପି କରବା ଚୌଥ। ବାକି ଭ୍ଲଗ୍ ଆସିଲା ବେଳକୁ କରବା ଚୌଥ ସରିଯାଇଥିବ। ଆଜି ମୋ ସହିତ ଗୋଲକ ବି କରିଛନ୍ତି କରବା ଚୌଥର ଫାଷ୍ଟିଂ। ସିଏ କହୁଥିଲେ ଯେ ରାତିର ଯେଉଁ ମୁଁ ଅର୍ଘ ଦେଇସାରିଲା ପରେ ହିଁ ବ୍ରତ ଖୋଲେ, ସେ ପର୍ଯ୍ୟନ୍ତ କିଛି ବି ଖାଇବେନି। ବାକି ସେ ଘରେ ରହିଲେ ତ ଉପବାସ ହେଇକି ଚଳିବ, ଠିକ୍ ଅଛି। ବାକି ସେ ଡ୍ୟୁଟି ଯିବେ, ତ ସେ ଫ୍ରୁଟ୍ ଜୁସ୍ ଟିକେ ପିଇ ଦେଇକି ଯାଇଛନ୍ତି। ମୁଁ କହିଲି ଫ୍ରୁଟ୍ ଜୁସ୍ ପିଇଲେ ଚଳିବ, ବାକି କହିକି ଯାଇଛନ୍ତି ଆସିଲେ ଆଉ କିଛି ଖାଇବେନି ବୋଲି। ତ ଏବେ ଅଲରେଡ଼ି ହେଇଗଲାଣି ଟାଇମ୍ 12ଟା। ଆଉ ମୁଁ ଆକ୍ଚୁଆଲି ଆଜି ଜାଣିକି ଟିକେ ଲେଟ୍ରେ ଉଠିଛି, କାହିଁକିନା ଫାଷ୍ଟିଂ ତ କରିବାର ଅଛି, ଶୀଘ୍ର ଉଠିକି କ'ଣ କରିବି? ତ ଏବେ ଷ୍ଟାର୍ଟ କରିଦେବି ମୋର ଯେମିତି ରେଗୁଲାର ଘର କାମ, ତା ସହିତ ଗାଧୁଆ, ଠାକୁର ପୂଜା, ଯେମିତି ଘର ରେଗୁଲାର କାମ। ତାପରେ ମୁଁ ଷ୍ଟାର୍ଟ କରିଦେବି ମୋର କରବା ଚୌଥର ପ୍ରିପାରେସନ୍, କାହିଁକିନା ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଯାଇ ମୋ ରାତି ବେଳକୁ ସବୁକିଛି ଆରାମସେ କମ୍ପ୍ଲିଟ୍ ହେଇଯିବ। ଆଜିର ଦିନଟା ଆକ୍ଚୁଆଲି ପ୍ରିପାରେସନ୍ରେ ହିଁ ପଳାଏ, ଟୋଟାଲି ଉପବାସ ଜଣାପଡ଼େନି। ତ ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି କରୁଛୁ କରବା ଚୌଥର ସେଲିବ୍ରେସନ୍। ତା ଆଗରୁ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ତ ଦେଖି ନେଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ ମନେ କରି କରିନିଅନ୍ତୁ। ତ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଆଜିର କରବା ଚୌଥ ଭ୍ଲଗ୍। ତ ମୁଁ ହେଇଯାଇଛି ରେଡ଼ି, ଅଲରେଡ଼ି ସାୱାର ନେଇସାରିଲିଣି ଆଉ ଘର କାମ ବି ସରିଲାଣି ମୋର। ଏବେ ବାସ୍ ଖାଲି ହେବ କରବା ଚୌଥର ଯେଉଁ ପୂଜା ପାଇଁ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବି। ଆଉ ଆଜି ଏମିତି ଗାଉନ୍ ହିଁ ଗୋଟେ ଲଗାଉଛି ଘରେ, ଯାହାକି ଟିକେ ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲ୍ ହେବ। କିଛି ହେଭି ଲଗେଇବାକୁ ଇଚ୍ଛା ହେଲାନି, କାହିଁକିନା ଏବେ ମେନ୍ କାମ ବାକି ଅଛି, ରୋଷେଇ କାମ। ବାସ୍ ଖାଲି ଟିକେ ଲାଇଟ୍ ହିଁ ସିନ୍ଦୁର ବିନ୍ଦୁ ସବୁ ଲଗେଇଛି। ତ ରେଡ଼ି ଅଲରେଡ଼ି ସନ୍ଧ୍ୟାବେଳକୁ ହିଁ ହେବି, ପୁରା ଟୋଟାଲ୍ ସୋଳା ସିଙ୍ଗାର କରିବି ସନ୍ଧ୍ୟାବେଳକୁ ମୁଁ। ତ ଏବେ ଏମିତି ତ ଟାଇମ୍ ଆକ୍ଚୁଆଲି ହେଇଗଲାଣି 3ଟା। ଅଲରେଡ଼ି ମୋର କିଚେନ୍ର ରୋଷେଇ ନେଇ ସରିଗଲାଣି। ତାପରେ ମୁଁ ରେଡ଼ି ହେବି, ରୋଷେଇ ସରିଲା ପରେ ହିଁ ରେଡ଼ି ହେବି। ତାପରେ ପୂଜା ସାରିବି, କଥା ଶୁଣିବି, ତାପରେ ଯାଇକି ଚାନ୍ଦକୁ ୱେଟ୍। ତ ମୁଁ ଆଗ ଫଟାଫଟ କିଚେନ୍ରେ କାମ ସାରିଦିଏ। ଅଲରେଡ଼ି ମୋର ରେସିପି ସବୁ ରେଡ଼ି ହେଇଗଲାଣି। ରୋଷେଇ ସବୁ ସରୁ, ତାପରେ ଆକ୍ଚୁଆଲି ଦେଖେଇବି ଆଜି କ'ଣ କ'ଣ ବନେଇଛି। ଆଜି ଟିକେ ସ୍ପେଶାଲ୍ ବନେଇଛି, କାହିଁକିନା କିଛି ମୋ ପସନ୍ଦ, କିଛି ଗୋଲକ ପସନ୍ଦ। ଆକ୍ଚୁଆଲି ଆଜି କରବା ଚୌଥ ହେଉଛି, ପୁଣି ଶୁକ୍ରବାର ବି ପଡ଼ିଛି। ତ ଆଜି ସବୁ ବିନା ପିଆଜ ରସୁଣର ସବୁ ରୋଷେଇ ହେଉଛି। ତ ରୋଷେଇ ଅଲରେଡ଼ି ମୋର ନାଇଁ ସରିଗଲାଣି, ଆଉ ଖାଲି ଟିକେ ଟିକେ କିଛି କିଛି ବାକି ଅଛି। ସେସବୁ ସରିଲା ପରେ ମୁଁ ପୁଣି ଧୁଆ ଧୁଇ ହେଇକି, ଅଲରେଡ଼ି ନାଇଁ ପୁରା ଝାଳ ଝାଳ ହେଇଗଲିଣି। ତ ତାପରେ ପୁଣି ଧୁଆ ଧୁଇ ହେଇକି ମୁଁ ପୁରା ରେଡ଼ି ହେମି ପୂଜା ପାଇଁ। ତାପରେ ଦେଖିବା ନେକ୍ସଟ କ'ଣ କ'ଣ କରୁଛେ। ତ ଏବେ ଅଲରେଡ଼ି ହେଇଗଲାଣି 4ଟା, ଆଉ ମୋ ଖାଇବା ବନେଇବା ଏବେ ସରିଲା। ତ ଆଜି ଡିନର୍ ପାଇଁ ବନେଇଛି ମୁଁ ପୁରୀ ବନେଇଛି, ସାଥିରେ ଏଠି ଉପମା ବି ଟିକେ ବନେଇଛି, କାହିଁକିନା ଗୋଲକ ଖାଇବେ ଉପମା। ସାଥିରେ ଏଠି ରାଇସ୍ ହେଇଛି, ଏଠି ହେଇଛି ପନିର, ମିକ୍ସ ଭେଜ୍ ହେଇଛି, ଆଉ ଏଇଠି ହେଇଛି ପାଏସ। ସବୁ ଖାଇବା ଆଜି ବିନା ପିଆଜ ରସୁଣ ହେଇଛି। ଆଜି ଏମିତିରେ ବି ତ କରବା ଚୌଥ, ଆଉ ସେଥିରେ ହେଉଛି ଆଜି ଶୁକ୍ରବାର ପଡ଼ିଯାଇଛି, ତ ସବୁ ଖାଇବା ଏଠି ବିନା ପିଆଜ ରସୁଣରେ ହେଇଛି। ତ ଅଲରେଡ଼ି ରୋଷେଇ ସାରିକି ଟିକେ ରେଷ୍ଟ ନେଇଯାଇଥିଲି, ଆଉ ଏବେ ମୁଁ ବାହାରିବି। ସେତେବେଳଠୁ କାମ ଷ୍ଟାର୍ଟ କରିଛି, ଏବେ ଯାଇକି ମୋର ସରିଲା, ଆଉ ଏବେ ବାହାରିବି ମୁଁ ଫଟାଫଟ। ତ ସେ ପାଇଁ ସବୁ ଅଲରେଡ଼ି ଡ୍ରେସ୍, ଜୁଏଲାରୀ ସବୁ ବାହାର କରିକି ରଖିଦେଇଛି। ଗୋଲକ ଏଠି ଶୋଇଛନ୍ତି, ସେ ଉଠିଲେ ବାହାରିବେ। ତ ମୋତେ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ଆଗ ଟିକେ ବାହାରି ପଡ଼େ, ତାପରେ ସେ ଉଠିଲେ ବାହାରିବି। ଅଲରେଡ଼ି ନେଲ୍ ପେଣ୍ଟ ଲଗେଇ ଦେଇଛି ମୁଁ। ଆଜି ମୁଁ ଏଇ ସାର୍ଟଟା ଲଗାଉଛି, ଆଉ ସାଥିରେ ଆକ୍ଚୁଆଲି ସବୁ ଜୁଏଲାରୀ ଏଠି କାଢ଼ିକି ରଖିଦେଇଛି। ଏଇ ପାୟଲଟା ବାହାର କରିଛି, ଲଗେଇବି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ପାୟଲଟା, ଗୋଲକ ଗିଫ୍ଟ କରିଥିଲେ ମୋତେ ମୋ ବର୍ଥଡେରେ। ତ ତା ସହିତ ସବୁ ଆକ୍ଚୁଆଲି ଜୁଏଲାରୀ ମୁଁ ବାହାର କରିଦେଇଛି, ଶଙ୍ଖା ବି ଚେଞ୍ଜ କରିବି। ଏମିତିରେ ବି ତ ଗୋଲ୍ଡ କେବେ ପିନ୍ଧା ହେଉନି, ତ ମୁଁ ଭାବିଲି ଆଜି ସବୁ ବାହାର କରିଦିଏ, ଟିକେ ପିନ୍ଧିଦିଏ ଆଜି, କାହିଁକିନା ଏମିତି ଆଉ ବାହାରିବା ପାଇଁ ଆକ୍ଚୁଆଲି ଇଚ୍ଛା ବି ହୁଏନି। ସବୁ ଗୋଲ୍ଡ ପିନ୍ଧି ପୁରା ବାହାରିବା ପାଇଁ ଇଚ୍ଛା ହୁଏନି। ତ ଆଜି ମୁଁ ଭାବିଲି ସବୁ ଗୋଲ୍ଡ ହିଁ ଲଗେଇବି ଆଜି, ପୁରା ବଢ଼ିଆ ସେ ରେଡ଼ି ହେବି ଆଜି। ଏଇ ଗୋଲକର ଆଉଟଫିଟ୍, ସେ କୁର୍ତ୍ତା ଲଗେଇବେ, ତାଙ୍କ ସହିତ ତାଙ୍କ ଜୁଏଲାରୀ।
ଏଠି ଚାନ୍ଦକୁ, ଚାନ୍ଦ କେତେବେଳେ ବାହାରିବ। କେମିତି ଲାଗୁଛି ମୁଁ?
ଭଲ ଲାଗୁଛି।
ହାଁ?
ବଢ଼ିଆ ଲାଗୁଛି।
ଗୋଟେ ଲାଇନ୍ ଖାଲି।
ନା, ଗୋଟେ ଲାଇନ୍ ନୁହେଁ। ଦିନ ସାରା କିଛି ଖାଇନ ତ, ସେଇ ପାଇଁ ଟିକେ।
ଟିକେ ଡାଲ ଦେଖାଯାଉଛି।
ନା, ଡଲ୍ ନୁହେଁ, ଭଲ ଲାଗୁଛି ବହୁତ। ମାନେ ପୁରୁଣା, ମାନେ ଯୋଉ ନୂଆ ସେ ଯୋଉ ହଁ।
ପୁରୁଣା ଶାଢ଼ୀ ଦେଖିକି ମନେ ପଡୁଛି ନା ନାଇଁ ତମର? ଆକ୍ଚୁଆଲି ଏଇଟା ମୋ ଏନଗେଜମେଣ୍ଟ ଶାଢ଼ୀଟା, ଯୋଉଟା ମୁଁ ଇଚ୍ଛା କଲି ମୁଁ ନାଇଁ ଆଜି ପିନ୍ଧେ ବୋଲି। ତମକୁ କିଛି ମନେ ପଡୁଛି ଶାଢ଼ୀ ଦେଖିକି?
ହଁ।
ହଁ।
ଏଇଟା ସେଇ ଯେ ଏନଗେଜମେଣ୍ଟ ଶାଢ଼ୀଟା ନା, ସେ ଯୋଉ ମାନେ ନୂଆ ନୂଆ ମ୍ୟାରେଜ ଯଦି ସେଇଭଳିଆ ଲାଗୁଛି।
ମୁଁ ତ ଭାବିଲି ସେଥିପାଇଁ ବୋଲି ଆଜି ସେଇ ଶାଢ଼ୀଟା କାଢ଼ିକି ପିନ୍ଧିବି, ଇଚ୍ଛା ହେଲା ବାହାର କରି ପିନ୍ଧିବା ପାଇଁ। ତ ଅଲରେଡି ହୁଁ, ବହୁତ ଦିନ ପିନ୍ଧା ହେଇନଥିଲା ଶାଢ଼ୀଟା।
ଏଇଟା ବହୁତ ଦିନରୁ ପିନ୍ଧା ହେଇଥିଲା ନାଇଁ କି?
ତ ମୁଁ ପୁରା ରେଡ଼ି। ଆଉ ମୋର ଅଲରେଡ଼ି ପୂଜା ବି ସବୁ ସରିଗଲାଣି, କଥା ଶୁଣା ବି ସରିଗଲାଣି। ଏବେ ଖାଲି ଚାନ୍ଦକୁ ୱେଟ୍ ହେଇଛି। ଚାନ୍ଦ ଆସିଲେ ମୁଁ ପାଣି ପିଇବି। ମୋ ହିରୋ ସେପଟେ ଛିଡ଼ା ହେଇଛନ୍ତି ପୁରା କୁର୍ତ୍ତା ଲଗେଇକି ପୁରା ଥିଲା। ଏ ଶାଢ଼ୀଟା ତୁମେ ହିଁ ନେଇକି ଯାଇଥିଲ ବ୍ରହ୍ମପୁର ନା ଏନଗେଜମେଣ୍ଟ ପାଇଁ?
ହୁଁ। ହୁଁ।
ତ ଏ ଶାଢ଼ୀର ଆକ୍ଚୁଆଲି କଲରଟା ମୋତେ ବହୁତ ପସନ୍ଦ। ତ ପୁରା ଜୁଏଲାରୀ ପିନ୍ଧି, ଶାଢ଼ୀ ପିନ୍ଧି ମୁଁ ପୁରା ରେଡ଼ି ହେଇଛି। ବାକି ଶାଢ଼ୀର ମ୍ୟାଚିଂ ବ୍ଲାଉଜ ନାହିଁ ଏଠି ମୋ ପାଖରେ, ଘର ପାଖରେ ଛାଡ଼ିକି ପଳେଇ ଆସିଛି। ତ କଲର୍ ମ୍ୟାଚ୍ ହେଇଛି। ଆଉ ଏଠି ଗୋଲକ ବି ହେଇଯାଇଛନ୍ତି ରେଡ଼ି ପୁରା କୁର୍ତ୍ତା ଲଗେଇକି। ମୁଁ ଶାଢ଼ୀ, ଗୋଲକ କୁର୍ତ୍ତା, ପୁରା ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲ୍ ହେଉଛି ଆଜି ଆମ ଘରେ। ଆଉ ଆମେ ୱେଟ୍ କରୁଛୁ ଚାନ୍ଦକୁ, କେତେବେଳେ ଚାନ୍ଦ ଆସିବ। ଆଉ ଆକ୍ଚୁଆଲି ଇଏ ବି ଖାଇନାହାନ୍ତି ଆଜି କିଛି, ତ ଇନ୍ତଜାର ମୋତେ ଆକ୍ଚୁଆଲି ଚାନ୍ଦର ମୋଠୁ ଅଧିକା ମାନେ ତମ ପାଇଁ ଅଛି ଯେ ଶୀଘ୍ର ଆସିଲେ କିଛି ଖାଇଦେବେ। ମୁଁ ସାବିତ୍ରୀ ବ୍ରତ କରେ, ଶିବ ଚତୁର୍ଦ୍ଦଶୀ କରେ, ଦୁର୍ଗା ପୂଜା କରେ, ଯାହା ବି ଆକ୍ଚୁଆଲି କରେ ଫାଷ୍ଟିଂ ମୋର ବ୍ରତ ଥାଏ। ତ ଗୋଲକ ବି ମୋ ସହିତ କରନ୍ତି ଫାଷ୍ଟିଂ। କ'ଣ ପାଇଁ ତାର ରାଜଟା ଆକ୍ଚୁଆଲି ଆଜି ଖୋଲ, କ'ଣ ପାଇଁ କର ତୁମେ?
ଆକ୍ଚୁଆଲି ଏଇଟା ସିଙ୍ଗିଲ୍ ଆଉ କ'ଣ, ମ୍ୟାରେଜ ପରେ ସବୁ ଯାହା ବି ହେବ ଡବଲ ଡବଲ, ବୁଝିପାରିଲ? ମାନେ କ'ଣ କହିବି ଆଉ, ମାନେ ତମେ ଫାଷ୍ଟିଂ କଲ, ମୁଁ ବି ଫାଷ୍ଟିଂ କରିଛି। ଦି ଜଣ ଦି ଜଣଙ୍କ ପାଇଁ ଫାଷ୍ଟିଂ କରିଛେ ଆଉ।
ଆଉ ଆକ୍ଚୁଆଲି ତାର ପଛ ବଡ଼ କାରଣଟା ହେଲା, ସେ ସବୁବେଳେ ମୋତେ ଯେଟା କୁହନ୍ତି ଯେ ମୋ ପାଇଁ ରୋଷେଇ କଲେ ତୁମକୁ ଇଚ୍ଛା ହେଇଯିବ ଖାଇବା ପାଇଁ, ତ ସେଦିନ ରୋଷେଇ ହିଁ ପୁରା ବନ୍ଦ କରିଦିଆହେବ, ଯାଇକି ଇଚ୍ଛା ହିଁ କିଛି ହେବନି।
It's okay.
ତ ପୁରା ବାହାରିକି ଆକ୍ଚୁଆଲି ଫଟୋ ବି ଉଠା ଉଠି ହେଇଗଲା ଦୁଇ ଚାରିଟା। ଏତେ ଭଲ ଫଟୋ ଆସିଲାନି, ତଥାପି ଫଟୋ ଦୁଇ ଚାରିଟା ଉଠା ଉଠି ହେଇଗଲା। ଆଉ ବାହାରିକି ୱେଟ୍ କରୁଛୁ ଚାନ୍ଦକୁ। ତାପରେ
ତାପରେ ଖାଇବା ଆଉ ଚାନ୍ଦ ଦେଖି ସାରିଲା ପରେ ଆଉ।
ଆସିଛି ଚାନ୍ଦ? ହଁ, ତ ଖୋଜା ଚାଲିଛି ଚାନ୍ଦକୁ। ଆମେ ଛାତ ଉପରକୁ ଯିବା କି?
ନା।
ହଁ।
ମେଘୁଆ ହେଇଥିଲା, ଆଇବ ସେ 8:30 ପରେ ଆସେ, ମୁଇଁ ମନେ ଅଛି।
ହୁଁ, ହଉ, ଆଉ ଟିକେ ରହିଯିବା, ପଳେଇ ଆସ। ଯୋଉଦିନ ଯୋଉ ଜିନିଷଟା ଅଧିକା ଇନ୍ତଜାର ଥାଏ, ସେଇଦିନ ସେଇ ଜିନିଷଟା ଲେଟ୍ ସତରେ ହୁଏ ନା ଲାଗେ ନିଜକୁ ନିଜେ ମାନେ ଲେଟ୍ ହେଉଛି ବୋଲି?
ସେଇଟା ତ ମୋର ମନ ଧାରଣା ଯେ ତା ଟାଇମ୍ ଅନୁସାରେ ଚାନ୍ଦ ଆସିବ ନା ଆଉ ତା ଆଗରୁ ଆସିବ।
ଆକ୍ଚୁଆଲି ଆମେ ଜଲ୍ଦି ଅଛୁ ପାଇଁ ଆମକୁ ଟିକେ ଜଲ୍ଦି ଲାଗୁଛି ନାଇଁ କି, ଯେ ଲେଟ୍ ହେଇଯାଉଛି ବୋଲି ଫିଲ୍ ହେଉଛି। ତ ମୁଁ ପୁରା ଭୋକରେ ଡହଳ ବିକଳ ହେଉଛି ପୁରା। ଆଉ ଏ ବାବୁ ଆମର ଝୁଲା ଝୁଲିବାରେ ପୁରା ବ୍ୟସ୍ତ। ତ ଭୋକ ଲାଗିଛି ନା ନାଇଁ? ଇଏ ସକାଳେ ଗୋଟେ ଗ୍ଲାସ୍ ପିଇକି ଯାଇଥିଲେ ହସ୍ପିଟାଲ। କିନ୍ତୁ ମୁଁ ଆକ୍ଚୁଆଲି କିଛି ସର୍ଗି କରେନି, କାହିଁକିନା ମୁଁ ଦିନ ସାରା ଆରାମସେ ରହିଯାଏ। ବାକି ଆଜି ଟିକେ ଜଲ୍ଦି କାହିଁକି ଜାଣେ ଭୋକ ଲାଗିଯାଇଛି ମୋତେ। ନହେଲେ ମୁଁ କେବେ ସର୍ଗି କରେନି, ମୁଁ ଆରାମସେ ରହିଯାଏ ଦିନ ଯାକ।
चांद छुपा बादल में शर्मा के मेरी जाना, सीने से लग जा तू, बल खा के मेरी जाना, गुपचुप सा है, खामोश है, मदहोश है,
ये समा, हाँ ये समा
कुछ और है।
हो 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 चांद छुपा बादल में। ଇଏ ହେଉଛନ୍ତି ମୋର ଅଲ୍ ଟାଇମ୍ ଫେଭରେଟ୍ ସିଙ୍ଗର, ଯିଏ ସବୁବେଳେ ଗାଇକି ଆକ୍ଚୁଆଲି ପୁରା। ମୁଁ ଆକ୍ଚୁଆଲି କିଚେନ୍ ଆଡ଼କୁ ଟୋଟାଲି ଅନଉନି, ସବୁ ରୋଷେଇ କରିକି ରେଡ଼ି କରିକି ଏମିତି ରଖିଛି। ଆଜି ଟିକେ ଜଲ୍ଦି କାହିଁକି ମୋତେ ଭୋକ ଲାଗିଯାଇଛି, ଟିକେ ଅସ୍ଥିରତା ଆଜି ଟିକେ ଜଲ୍ଦି ଲାଗୁଛି।
ତାର ମୁଁ ଟିକେ ଦେଖିଦିଏ ଚାନ୍ଦ।
ଦେଖିଦିଅ ଯାଅ। କିସ ହେଲା?
ନାହିଁ, ଉଠିଲେ ମାନେ।
ମେଘ ହେଇଛି ତ ବୋଧେ, ସେଥିପାଇଁ ଦେଖାଯାଉନି କାହିଁ। ଆଚ୍ଛା, ତାଙ୍କର ସେ ଘର ସିଆଡ଼େ ଯାଇ ଦେଖିନି।
ସେ ଏକା କଥା, ଦେଖାଯିବନି। ଏଇଠି ତ ପୁରା ଦେଖାଯିବ ସେଇଟା। ଆଉ ଅପେକ୍ଷା କରିବା ତ ଠିକ୍ ଅଛି ଯେ, ପୁଣି ଏସବୁ ପିନ୍ଧିକି ରହିଲା ବେଳକୁ ମୋ ପୁରା ମୁଣ୍ଡ ଉପରେ ଯେମିତି ପୁରା ଗୋଟେ ଭାରି ଭଳିଆ ଲାଗୁଛି। ଏ ଶାଢ଼ୀ, ଏ ଜୁଏଲାରୀ ସବୁ ପିନ୍ଧିକି ରହିଲା ବେଳକୁ ମୁଣ୍ଡ ଉପରେ ଯେମିତି ଗୋଟେ ଭାରି।
9ଟା ଅଛି ପଥ।
ହଁ, ଆକ୍ଚୁଆଲି ଆଜି ପୁରା ପାଗ ଏତେ ମେଘୁଆ ହେଇଛି ଏଇଠି ଯେ ଟୋଟାଲି ଆକ୍ଚୁଆଲି ଦେଖାଯାଉନାହାନ୍ତି ଜହ୍ନ ମାମା। ତ ଗୋଲକ ଥରେ ଯାଉଛନ୍ତି ସେପଟେ ପଛପଟକୁ ଦେଖିବା ପାଇଁ, ଫେର ଛାତ ଉପରକୁ, କୋଉଠି ବି ଦେଖାଯାଉନାହାନ୍ତି।
ସେଇଆ ଚାଲେ।
ଦୋଳି ଝୁଲି ଯାଅ ତମେ।
କଥା କାହିଁକି? ଆମେ ଚାଲ ପୂଜା କରିଦେଇ ଖାଇଦେବା, ଭଲ ଠିକ ହବ। ଯେବେ ଦରକାର ସେବେ ଚନ୍ଦା ହେଇବେନି। ଯେତେବେଳେ ଦରକାର ନାହିଁ ସେତେବେଳେ ଚନ୍ଦା ହେଇବେ। ଏ ସବୁଠୁ ଜହ୍ନକୁ ଭଲ ଦେଖାଇଥିଲା ଏଠି।
କେଇଠି କହିଲ?
ଆମର କୋରାପୁଟର।
କୋରାପୁଟରେ?
ହଁ, ଜହ୍ନକୁ।
ଆକ୍ଚୁଆଲି ଦେଖ, ଘରର ଲୋକେସନ ଅନୁସାରେ ଆକ୍ଚୁଆଲି ଦେଖାଯାଏ ସେଟା ଭଲ ସୁନ୍ଦର ଦେଖାଯାଏ।
ଫାଙ୍କା ଆଉ।
ବାସ୍, ଏଇ ୟାର ଏଇ ଘରର ଲୋକେସନଟା ହେଉଛି ସେଭଳିଆ ହେଉଛି, ଦେଖାଯାଉନି, ପୁରା ଅଡ୍। ଏ ସାଇଡ଼୍ରେ ବିଲ୍ଡିଂଟା ଛିଡ଼ା ହେଇଛି ତ ଦେଖାଯାଉନି। କୋରାପୁଟରେ କିନ୍ତୁ ପୁରା ଚାରିଆଡ଼େ ଫାଙ୍କା ଥିଲା କ୍ୱାର୍ଟରରେ ନା, ତ ସେଥିପାଇଁ ଭଲ ଦେଖାଯାଉଥିଲା।
ଏଇଟା ବହୁତ ମାନେ ସବୁଠୁ ଭଲ ସେଇଠି ଦେଖାଇଥିଲା, ପୁରା କ୍ଲିୟର ଆକାଶ, ଫଟୋ ବି ପୁରା।
ପୁରା ମଝିରେ ପୁରା ସୁନ୍ଦର ଦେଖ। ତୁମେ ଟିକେ ଜିଦ୍ କରି କହିଦେଲେ ହବନି ଯେ ଚାଲ ଆଉ ସେ ଯୋଉ ଜହ୍ନ ଚନ୍ଦ୍ର ଶିବଙ୍କର ଚନ୍ଦ୍ରଶେଖର ଫଟୋ ଦେଖିକି ବ୍ରତ ଖୋଲିଦିଅ ବୋଲି ତୁମେ କହିଦେଲେ ହବ। ତୁମେ କି ନା ଆହୁରି ମତେ ବଢଉଛ, ଆଉ ଟିକେ ରହିବ, ଆଉ ଟିକେ ରହିବ, ଖୋଲିଦିଅ, ଖୋଲିଦିଅ।
ହଉ, ଚାଲ ଚାଲ, ଶୀଘ୍ର ଚାଲ ଆଉ ନା ଭୋକ ଆସିଲାଣି।
ଏବେ ମୁଁ କହିଦେଲି, ତମେ କହିଦବ, ଏବେ ମତେ କେମିତି ଲାଗିବ?
କହିଦେଲା ପରେ।
ମୋ ମନ ମାନିବ? ଏବେ ମୁଁ କହିଦେଲା ପରେ ତୁମେ କହୁଛ, ତୁମେ ଫାଷ୍ଟରୁ ଆପେ ନିଜେ କହିବ ନା ଆଉ।
ଚାଲ, ଜହ୍ନ ହେଇଗଲାଣି, ଆଉ ଦେଖାଯାଉନି। ଶୁଣିଗଲି, ଚନ୍ଦ୍ରଶେଖର ଦେଖିଦିଅ।
ଅଲରେଡ଼ି ସରିଗଲା। ଆକ୍ଚୁଆଲି ଆଜି ଏତେ ଜୋରରେ ଏଠି ମେଘୁଆ ପାଗ ହେଇତେ ଚନ୍ଦ୍ରର ଦେଖା ହିଁ ମିଳିଲାନି। ତ ଇଏ ଅନୁସାରେ ଯେଉଁଦିନ ଚନ୍ଦ୍ରର ଦେଖା ନ ମିଳେ, ସେ ଚନ୍ଦ୍ରଶେଖର ଯେଉଁ ଶିବଙ୍କର ଅବତାର ଦେଖିକି ବି କରିହୁଏ। ତ ମୁଁ ସେଇଆ ହିଁ କନି, ମୋବାଇଲରେ ଚନ୍ଦ୍ରଶେଖର ଶିବଙ୍କର ଫଟୋକୁ ଦେଖିକି ହିଁ ଅର୍ଘ ଦେଇକି ମୋ ବ୍ରତ ଭାଙ୍ଗିନି। ତ ଏବେ କରିବି ମୁଁ ଡିନର୍ ଶାନଦାର, ଯେଉଁଟାକି କେବେଠୁ ଇନ୍ତଜାର କରୁଛି। ଆଜି ଟିକେ ଅଧିକା ଭୋକ ହେଉଥିଲା ମୋତେ। ତ ଏବେ ଏସବୁ ପୁରା ଚେଞ୍ଜ କରିବି, କାହିଁକିନା ଏସବୁ ପିନ୍ଧିକି ମୁଁ ଶାନ୍ତିରେ ଟୋଟାଲି ଖାଇପାରିବିନି ବସିକି। ତ ଏସବୁ ପୁରା ଚେଞ୍ଜ କରିବି, ତାପରେ ବସିକି ଆରାମସେ ଡିନର୍ କରିବି। ବାସ୍।
ଇଏ ହେଉଛି।
ତ ଏ ଯେଉଁ ଆଜି ତୁମେ ଯେଉଁ ମୋତେ ସର୍ଭ କରିକି ଦଉଛ, ଏସବୁ କିସ ପାଇଁ? ଉପବାସ କରିଥିଲି ବୋଲି ତମ ପାଇଁ?
It special day.
ଆଚ୍ଛା।
It is not the ordinary day, it is a special day.
Okay.
It should be
ବାକି ତୁମେ ସର୍ଭ କଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ନାଇଁ, ଥାଉ, ସେତିକି ପନିର ଥାଉ।
ଏତେ ବଢ଼ିଆ ଲାଗିବା ପାଇଁ ମୁଁ କରୁଛି।
ହେଁ, କ'ଣ କ'ଣ?
ମୋତେ ବଢ଼ିଆ ଲାଗିବା ପାଇଁ ମୁଁ କରୁଛି।
ଓକେ, ଆଉ ମୋତେ ପନିର ଦିଅନି ଏକ୍ସଟ୍ରା, ଆଉ ପନିର ଦିଅନି।
ଆହୁରି ଏତେ ଅଛି, କିଏ ଖାଇବ?
ମୁଁ ଖାଇମିନି, ମୋତେ ଅଳ୍ପ ଟିକେ ଦିଅ, ମୁଁ ପନିର ଖାଇମିନି ଅଧିକା।
ଓକେ, ବହୁତ ଅଛି, ମୁଁ ଚିକେନ୍ ଯାଉଛି। ରାଇସ୍ ଖାଇବ ନା ପୁରୀ ଖାଇବ?
ମୁଁ ପୁରୀ ତ ଦୁଇଟା ନେଇଛି, ଆଉ ଟିକେ ଖାଲି ରାଇସ୍ ଦିଅ। ଲେମନ୍ ରାଇସ୍ ଆଜି ହେଇଛି ସ୍ପେଶାଲ୍।
ମୁଁ ତ ସବୁ ଖାଇବି ଏଇଟା ଆଉ ରାଇସ୍ ଚାମଚ ଦିଅ। ଆରେ ବାପରେ!
ଆଉ ମୋତେ ଖାଲି ଏବେ କିସ ଖାଇମି ମୁଁ କିଛି ବୁଝିପାରୁନି। ପାଣି ପିଇମି ନା ଖାଇବା ଖାଇମି କିଛି ଜାଣିପାରୁନି।
ନାଇଁ, ଭୋକ ଆସିଛି ତ।
ଭୋକ ଆକ୍ଚୁଆଲି ଲାଗି ଲାଗି ମୋତେ ଲାଗିଲା ଯେଉଁ ଲାଗି ଲାଗି ତାପରେ ଲାଷ୍ଟରେ ଲାଗିନି। ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ବାସ୍।
ଢେର କରିଛ।
ଆଉ ନା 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 ନା, ଥାଉ ବରଂ, ମୁଁ ଖାଇପାରିବିନି।
ଖାଇପାରିବନି?
ନା, ତୁମେ ଟିକେ ନଉନ ଲେମନ୍ ରାଇସ୍।
ମୁଁ ଗୋଟେ ପୁରୀ ଖାଇସାରିଲା ନେବି ଆଉ।
ଆଚ୍ଛା।
କ୍ଷୀରି ତରକାରୀ ଟିକେ ଦେଇଦେଉଛି।
ନାଇଁ, ମୋତେ ଟିକେ ମିକ୍ସ ଭେଜ୍ ଖାଲି ତରକାରୀ ଦିଅ।
ହଁ, ଦିଅ।
ହେଲା।
ତୁମର ଫେଭରାଇଟ୍ ଆଜି ମଟର ତରକାରୀ ହେଇପାରିନି।
ମୋର ଆକ୍ଚୁଆଲି ମଟର ତରକାରୀଟା ବହୁତ ପସନ୍ଦ। ମୁଁ ପୁରୀ ହଉ କିଛି ବି ହଉ, ମୁଁ ଆଗ ମଟର ତରକାରୀଟା କରିଦିଏ ସବୁବେଳେ। ଥାଉ ଥାଉ ଥାଉ, ଆଉ ଦିଅନି, ଆଉ ଅଧିକା ଦିଅନି ମୋତେ।
ଆଉ କିଏ ଖାଇବ, ଏତେ ନଷ୍ଟ କରିବା?
ତମେ ନିଅ, କାଲି ରହିଯିବ।
ଆଚ୍ଛା।
ଓକେ। ଆକ୍ଚୁଆଲି ପାୟସଟା ବହୁତ ଟେଷ୍ଟି ହେଇଛି।
ଠିକ୍।
ମୁଁ କହିପାରୁନି। ଥାଉ ଥାଉ ଥାଉ, ଖାଇସାରିଲା ପରେ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ହୁଁ।
ଆଚ୍ଛା, ମୁଁ ଟିକେ ବି ଲେମନ୍ ରାଇସ୍ ନେଇନେବି କାହିଁକି ରହିବ ବାକି।
ଓକେ ବେବି।
ଖାଇବି ତ ସେ।
ଫାଷ୍ଟ ବାଇଟ୍ ନିଅ, ଫାଷ୍ଟ ବାଇଟ୍। କେମିତି ଟେଷ୍ଟ ହେଇଛି?
ଭୋକରେ ଅଧିକା ଟେଷ୍ଟ ହେଇଛି।
ଭୋକରେ ଅଧିକା ଟେଷ୍ଟ ଲାଗୁଛି।
ହୁଁ।
ଓକେ, ଏନ୍ଜୟ କର। ହଁ।
ଗୋଟେ ନିଅ।
ଦିଅ।
ଖାଇଦିଅ ଏଥର।
ଆଜି ଆକ୍ଚୁଆଲି ସବୁ ଖାଇବା ବିନା ପିଆଜ ରସୁଣରେ ହେଇଛି।
ହୁଁ, ଆଉ ମନ୍ଦିର ଫିଲ୍ ଆଉ।